ପ୍ରମାଦ ଦୁଇ ପ୍ରକାରର। ପ୍ରଥମ, କରଣୀୟ କର୍ମ ନ କରିବା, ଅର୍ଥାତ୍ ଯେଉଁ କର୍ତ୍ତବ୍ୟ ପାଳନ କଲେ ନିଜର ଓ ଜଗତର ବର୍ତ୍ତମାନରେ ଓ ପରିଣାମରେ ହିତ ହୁଏ, ପ୍ରମାଦବଶତଃ ତାହା ନ କରିବା। ଏବଂ ଦ୍ୱିତୀୟ, ଅକରଣୀୟ କର୍ମ କରିବା, ଅର୍ଥାତ୍ ଯେଉଁ କର୍ମ କଲେ ନିଜର ଓ ଜଗତର ବର୍ତ୍ତମାନରେ ଓ ପରିଣାମରେ ଅହିତ ହୁଏ, ସେହିପରି କର୍ମ କରିବା। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସତ୍ୱଗୁଣ ଓ ରଜଗୁଣ ମନୁଷ୍ୟଙ୍କୁ କିପରି ବନ୍ଧନରେ ପକାନ୍ତି, ତାହା ବିଷୟରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଗୁଣମାନଙ୍କ ମଧ୍ୟରୁ ସବୁଠାରୁ ନିକୃଷ୍ଟ ତମଗୁଣ ମନୁଷ୍ୟକୁ କିପରି ବନ୍ଧନରେ ପକାନ୍ତି, ତା ବିଷୟରେ ଆଲୋଚନା କରିବା। ଶ୍ରୀ ଭଗବାନ ଏହା ବିଷୟରେ ଚତୁର୍ଦଶ ଅଧ୍ୟାୟର 8 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ଚାଲନ୍ତୁ, ଏହି ଶ୍ଲୋକର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ତମଃ ତୁ ଅଜ୍ଞାନଜಂ ବିଦ୍ଧି ମୋହନಂ ସର୍ବଦେହିନାಂ ପ୍ରମାଦ ଆଳସ୍ୟ ନିଦ୍ରାଭିଃ ତତ୍ନିବଧ୍ନାତି ଭାରତ। ଅର୍ଥାତ୍ ହେ ଭରତବଂଶୀ ଅର୍ଜୁନ, ସମସ୍ତ ଦେହଧାରୀଙ୍କୁ ମୋହିତ କରୁଥିବା ତମଗୁଣ ଅଜ୍ଞାନରୁ ଜାତ ହୁଏ ବୋଲି ଜାଣ। ତାହା ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ଦେହ ସହିତ ସମ୍ବନ୍ଧ ମାନୁଥିବା ମନୁଷ୍ୟଙ୍କୁ ବନ୍ଧନରେ ପକାଏ। ବ୍ୟାଖ୍ୟା: ସତ୍ୱଗୁଣ ଓ ରଜଗୁଣ ଅପେକ୍ଷା ତମଗୁଣକୁ ଅତ୍ୟନ୍ତ ନିକୃଷ୍ଟ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରଯୁକ୍ତ ହୋଇଛି। ଏହି ତମଗୁଣ ଅଜ୍ଞାନରୁ, ଅର୍ଥାତ୍ ନିର୍ବୋଧତା ବା ମୂଢ଼ତାରୁ ସୃଷ୍ଟି ହୁଏ ଏବଂ ସମସ୍ତ ଦେହଧାରୀଙ୍କୁ ମୋହିତ କରିଦିଏ। ଏହା ସତ୍ ଅସତ୍ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ବିବେକ ହେବାକୁ ଦିଏ ନାହିଁ। କେବଳ ସେତିକି ନୁହେଁ, ଏହା ସାଂସାରିକ ସୁଖଭୋଗ ସଂଗ୍ରହରେ ମଧ୍ୟ ପ୍ରବୃତ୍ତ ହେବାକୁ ଦିଏ ନାହିଁ। ଅର୍ଥାତ୍ ସାତ୍ତ୍ୱିକ ସୁଖ କଥା ଦୂରେ ଥାଉ, ରାଜସ ସୁଖରେ ମଧ୍ୟ ଏହା ପ୍ରବୃତ୍ତ ହେବାକୁ ଦିଏ ନାହିଁ। ବାସ୍ତବରେ ତମଗୁଣ ଦ୍ୱାରା ମୋହିତ ହେବା କଥା କେବଳ ମନୁଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଅନ୍ୟ ପ୍ରାଣୀମାନେ ତ ସ୍ୱାଭାବିକ ଭାବେ ତମଗୁଣରେ ମୋହିତ। ତଥାପି ଏଠାରେ ସର୍ବଦେହିନାମ ପଦ ପ୍ରୟୋଗ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ମନୁଷ୍ୟଙ୍କର ସତ୍ ଅସତ୍ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ବା ବିବେକ ନାହିଁ, ସେମାନେ ମନୁଷ୍ୟ ହୋଇଥିଲେ ମଧ୍ୟ 84 ଲକ୍ଷ ଯୋନିରେ ପଡ଼ିଥିବା ପ୍ରାଣୀମାନଙ୍କ ସହିତ ସମାନ। ଅର୍ଥାତ୍ ପଶୁପକ୍ଷୀ ପ୍ରଭୃତି ଯେପରି ଖାଇ ପିଇ ଶୋଇଯାଆନ୍ତି, ସେମାନେ ମଧ୍ୟ ସେହିପରି ଜୀବନ ଅତିବାହିତ କରିଦିଅନ୍ତି। ପ୍ରମାଦ ଆଳସ୍ୟ ନିଦ୍ରାଭିଃ ତତ୍ ନିବଧ୍ନାତି ଭାରତ। ଏହି ତମଗୁଣ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ସମସ୍ତ ଦେହଧାରୀଙ୍କୁ ବନ୍ଧନରେ ପକାଏ। ପ୍ରମାଦ ଦୁଇ ପ୍ରକାରର। କରଣୀୟ କର୍ମ ନ କରିବା, ଅର୍ଥାତ୍ ଯେଉଁ କର୍ତ୍ତବ୍ୟ ପାଳନ କଲେ ନିଜର ଓ ଜଗତର ବର୍ତ୍ତମାନରେ ଓ ପରିଣାମରେ ହିତ ହୁଏ, ପ୍ରମାଦବଶତଃ ତାହା ନ କରିବା ଏବଂ ଅକରଣୀୟ କର୍ମ କରିବା, ଅର୍ଥାତ୍ ଯେଉଁ କର୍ମ କଲେ ନିଜର ଓ ଜଗତର ବର୍ତ୍ତମାନରେ ଓ ପରିଣାମରେ ଅହିତ ହୁଏ, ସେହିପରି କର୍ମ କରିବା। ଅକରଣୀୟ କର୍ମ ମଧ୍ୟ ଦୁଇ ପ୍ରକାରର, ଯଥା ବ୍ୟର୍ଥ ଖର୍ଚ୍ଚ କରିବା, ଅର୍ଥାତ୍ ବିଡ଼ି, ସିଗାରେଟ, ଭାଙ୍ଗ, ଗଞ୍ଜାଇ ଇତ୍ୟାଦି ଖାଇବାରେ ଏବଂ ନାଟକ, ସିନେମା, ଖେଳ ଇତ୍ୟାଦି ଦେଖିବାରେ ଧନ ଖର୍ଚ୍ଚ କରିବା ଏବଂ ବ୍ୟର୍ଥ କ୍ରିୟା କରିବା, ଅର୍ଥାତ୍ ତାସ, ପଶା ଆଦି ଖେଳିବା, ବୃଥାରେ ବୁଲିବା, ଅକାରଣେ ପଶୁପକ୍ଷୀ ଇତ୍ୟାଦିଙ୍କୁ କଷ୍ଟ ଦେବା, ହଇରାଣ କରିବା, କୌଣସି ପ୍ରୟୋଜନ ନଥାଇ ମଧ୍ୟ ଛୋଟ ଛୋଟ ଗଛଲତା ଉପାଡ଼ି ପକାଇବା ରୂପକ ବ୍ୟର୍ଥ କ୍ରିୟା କରିବା। ଆଳସ୍ୟ ମଧ୍ୟ ଦୁଇ ପ୍ରକାରର। ପ୍ରଥମ, ଶୋଇ ରହିବା, ଅକର୍ମଣ୍ୟ ହୋଇ ବସି ରହିବା, ଆବଶ୍ୟକୀୟ କାମ ନ କରିବା ଏବଂ ଏବେ ତ ବସିଛି, ପରେ କେତେବେଳେ କରିଦେବି ଇତ୍ୟାଦି ବିଚାର କରିବା। ଏହିପରି ନାନା ପ୍ରକାର ଆଳସ୍ୟ ମନୁଷ୍ୟକୁ ବାନ୍ଧିଦିଏ। ଦ୍ୱିତୀୟତଃ, ନିଦ ମାଡ଼ିଲେ ଶରୀର ବୋଝ ପରି ଲାଗିବା, ବୃତ୍ତି ଭାରି ହୋଇଯିବା, ବୁଝିବା ଶକ୍ତି ନ ରହିବା ଇତ୍ୟାଦି। ଏହି ପ୍ରକାର ଆଳସ୍ୟ ଦୋଷାବହ ନୁହେଁ, କାରଣ ଏପରି ଆଳସ୍ୟ ସ୍ୱତଃ ଆସେ, ମନୁଷ୍ୟ କରେ ନାହିଁ। ନିଦ୍ରା ମଧ୍ୟ ଦୁଇ ପ୍ରକାରର। ଆବଶ୍ୟକ ନିଦ୍ରା, ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନିୟମିତ ରୂପେ ଯେଉଁ ନିଦ୍ରା ଗ୍ରହଣ କରାଯାଏ ଏବଂ ଯାହାଦ୍ୱାରା ଶରୀରରେ ସ୍ଫୂର୍ତ୍ତି ଆସେ, ବୃତ୍ତି ସ୍ୱଚ୍ଛ ହୁଏ, ବୁଦ୍ଧି ବିଶ୍ରାମ ପାଏ, ସେହିପରି ଆବଶ୍ୟକୀୟ ନିଦ୍ରା ବର୍ଜନୀୟ ବା ଦୋଷାବହ ନୁହେଁ। ଭଗବାନ ମଧ୍ୟ ଏହିପରି ନିୟମିତ ନିଦ୍ରାକୁ ଦୋଷାବହ କହିନାହାନ୍ତି, ବରଂ ଯୋଗ ସାଧନାରେ ସହାୟକ ବୋଲି କହିଛନ୍ତି। ଏବଂ ଦ୍ୱିତୀୟ ହେଲା ଅନାବଶ୍ୟକ ନିଦ୍ରା, ଯେଉଁ ନିଦ୍ରା କେବଳ ନିଦ୍ରା ଯିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଏ, ଯେଉଁଥିରେ ଅଚେତନତା ଆସେ, ନିଦରୁ ଉଠିଲା ପରେ ମଧ୍ୟ ଶରୀର ବୋଝ ପରି ଲାଗେ, ବୃତ୍ତି ଭାରୀ ହୋଇଯାଏ, ପୂର୍ବ ସ୍ମୃତି ନଷ୍ଟ ହୋଇଯାଏ, ସେହିପରି ଅନାବଶ୍ୟକ ନିଦ୍ରା ବର୍ଜନୀୟ ଓ ଦୋଷାବହ। ଭଗବାନ ମଧ୍ୟ ଏହି ଅନାବଶ୍ୟକ ନିଦ୍ରାକୁ ପରିତ୍ୟଜ୍ୟ ବୋଲି କହିଛନ୍ତି। ଏହି ପ୍ରକାରେ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ତମଗୁଣ ମନୁଷ୍ୟକୁ ବନ୍ଧନରେ ପକାଏ, ଅର୍ଥାତ୍ ତାର କୌଣସି ସାଂସାରିକ ଓ ପାରିମାର୍ଥିକ ଉନ୍ନତି ହେବାକୁ ଦିଏ ନାହିଁ। ସତ୍ତ୍ୱ, ରଜ ଓ ତମ ତିନୋଟି ଯାକ ଗୁଣ ତ ମନୁଷ୍ୟକୁ ବନ୍ଧନରେ ପକାନ୍ତି, ମାତ୍ର ଏ ତିନୋଟିର ବନ୍ଧନ କରିବା ପ୍ରଣାଳୀରେ ପାର୍ଥକ୍ୟ ରହିଛି। ସତ୍ତ୍ୱଗୁଣ ଓ ରଜଗୁଣ ସଙ୍ଗ ଦ୍ୱାରା ବନ୍ଧନ କରନ୍ତି, ଅର୍ଥାତ୍ ସତ୍ତ୍ୱଗୁଣ ସୁଖ ଓ ଜ୍ଞାନଶକ୍ତି ଦ୍ୱାରା ଏବଂ ରଜଗୁଣ କର୍ମଶକ୍ତି ଦ୍ୱାରା ବନ୍ଧନ କରନ୍ତି। ତେଣୁ ସତ୍ତ୍ୱଗୁଣରେ ସୁଖ ସଙ୍ଗ ଓ ଜ୍ଞାନ ସଙ୍ଗ କଥା କୁହାଗଲା ଏବଂ ରଜଗୁଣରେ କର୍ମସଙ୍ଗ କଥା କୁହାଗଲା। କିନ୍ତୁ ତମଗୁଣରେ ସଙ୍ଗ କଥା କୁହାଗଲା ନାହିଁ, କାରଣ ତମଗୁଣ ମୋହନାତ୍ମକ। ଏଥିରେ କାହାରି ସଙ୍ଗ କରିବାର ପ୍ରୟୋଜନ ନାହିଁ। ଏହା ସ୍ୱରୂପତଃ ବନ୍ଧନକାରକ। ତାତ୍ପର୍ଯ୍ୟ ହେଲା, ସତ୍ତ୍ୱଗୁଣ ଓ ରଜଗୁଣ ତ ସଙ୍ଗ ସୁଖାସକ୍ତି ଦ୍ୱାରା ବନ୍ଧନ କରନ୍ତି, କିନ୍ତୁ ତମଗୁଣ ନିଜେ ମଧ୍ୟ ବନ୍ଧନକାରକ। ଯଦି ସୁଖାସକ୍ତି ଓ ଜ୍ଞାନ ନ ରହେ, ତେବେ ସୁଖ ଓ ଜ୍ଞାନ ବନ୍ଧନକାରକ ହୁଏ ନାହିଁ, ବରଂ ତାହା ଗୁଣାତୀତ କରିଦିଏ। ସେହିପରି ଯଦି କର୍ମ କର୍ମଫଳରେ ଆସକ୍ତି ନ ରହେ, ତେବେ କର୍ମ ପରମାତ୍ମା ପ୍ରାପ୍ତିରେ ସହାୟକ ହୋଇଯାଏ। ଉପଯୁକ୍ତ ତିନୋଟି ଯାକ ଗୁଣ ପ୍ରକୃତିର କାର୍ଯ୍ୟ ଏବଂ ଜୀବ ନିଜେ ପ୍ରକୃତି ଓ ତାହାର କାର୍ଯ୍ୟ ଗୁଣଗୁଡ଼ିକ ଠାରୁ ସର୍ବଥା ମୁକ୍ତ। ସ୍ୱୟଂ ନିର୍ଲିପ୍ତ ଓ ଗୁଣାତୀତ ହୋଇଥିଲେ ମଧ୍ୟ ଗୁଣ ସହିତ ସମ୍ବନ୍ଧ ସ୍ଥାପନ କରିବା ଯୋଗୁଁ ସେ ଗୁଣ ଦ୍ୱାରା ଆବଦ୍ଧ ହୋଇଯାଏ। ଅତଏବ ନିଜର ବାସ୍ତବିକ ସ୍ୱରୂପ ପ୍ରତି ଦୃଷ୍ଟି ରଖିଲେ ସାଧକ ଗୁଣାଦି ବନ୍ଧନରୁ ମୁକ୍ତ ହୋଇପାରିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଯେ କିପରି ପ୍ରମାଦ, ଆଳସ୍ୟ, ନିଦ୍ରା ଇତ୍ୟାଦି ତମଗୁଣ ଜନିତ ବୃତ୍ତିଗୁଡ଼ିକ ମନୁଷ୍ୟକୁ ବନ୍ଧନରେ ପକାନ୍ତି ଏବଂ ତାର ସାଂସାରିକ ଓ ପାରିମାର୍ଥିକ ଉନ୍ନତି ହେବାକୁ ଦିଅନ୍ତି ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।